ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବା ଯେଉଁ ଟେଲିଗ୍ରାମ ଚ୍ୟାନେଲ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ କୁଇଜ୍ ଦେଇପାରିବେ। ପ୍ରତ୍ୟେକ ଦିନ କୁଇଜ୍ ମିନିମମ୍ 100ରୁ 150 ପାଖାପାଖି କୁଇଜ୍ କରାହେଉଛି, ସବୁ ଟପିକ୍ ୱାଇଜ୍, ସେଇଟା ଆପଣମାନେ ଦେଇପାରିବେ। ତା ସହିତ ଆମ ଚ୍ୟାନେଲ ତରଫରୁ ଓଡ଼ିଶା ଜିକେର ମାରାଥନ୍ କ୍ଲାସ୍ ଗୋଟେ ହେଇଛି, ଯେଉଁଟା 2 ଘଣ୍ଟା। ସେ 2 ଘଣ୍ଟାର ମାରାଥନ୍ କ୍ଲାସ୍ ଆପଣମାନେ ଯାଇକି ଦେଖନ୍ତୁ। ଯେତେ ବି ଓଡ଼ିଶା ରିଲେଟେଡ଼୍ ଷ୍ଟାଟିକ୍ ଜିକେ ହେଉ, ସବୁ ଯାକ ଆପଣମାନେ ସେଥିରେ ପାଇପାରିବେ। ତ ଏବେ ଆମେ ଆଜି କ'ଣ କରିବା ନା ମ୍ୟାଥର ମକ୍ ଟେଷ୍ଟ 5 କରିବା। ଯେଉଁ ମ୍ୟାଥ୍ ମକ୍ ଟେଷ୍ଟରେ କ'ଣ ଅଛି ନା ଯେତିକି ହେଉଛି ଆମର ହାର୍ଡ଼ ହାର୍ଡ଼ ସବଜେକ୍ଟ, ଯେଉଁଟା ମ୍ୟାଥରେ ଆମର ଆସୁଛି, କ'ଣ ସେଟା? ଧର ଆମର compound interest, simple interest, profit, loss, ratio, average, time, distance, ଏସବୁ ରିଲେଟେଡ଼୍ ଆଜି ଆମେ କୋଶ୍ଚିନ୍ ତିଆରି କରିବା। ଦେଖିବା କ'ଣ ଅଛି ଆଜିର କୋଶ୍ଚିନ୍। ତେବେ ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କ'ଣ ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ନା Jafar obtained 73, 68, 46, 79, 58 marks। କେଉଁଥିରେ ନା ଆଉଟ୍ ଅଫ୍ 100, 100ରୁ ସେ ଏତିକି ସବଜେକ୍ଟ ମାର୍କ ରଖିଛି। କେଉଁଥିରେ ନା English, mathematics, physics, chemistry, biology। ସେ ପଚାରିଛି ଆଭରେଜ୍ ମାର୍କ କ'ଣ। ତ ଆଭରେଜ୍ ଆମେ କେମିତି ବାହାର କରିବା ନା ଟୋଟାଲ୍ ବାହାର କରିବା mark divide by number of subject। Total mark କେତେ ଅଛି ନା 73 plus 68 plus 46 plus 79 and 58। Total ସବୁକୁ ଆଡ଼୍ କରିବେ, divide by number of subject। Number of subject କେତେଟା? ଇଂଲିଶ, ମ୍ୟାଥ୍ ପାଞ୍ଚଟା। କେତେଟା ସବଜେକ୍ଟ ଦେଇ? ଟୋଟାଲ୍ ନମ୍ବର ଅଫ୍ ପାଞ୍ଚଟା। ତ ଟୋଟାଲ୍ ଆକୁ ମିଶାଇ ଦେଲେ ଯେତିକି ହେବ ସେତିକି ଡିଭାଇଡ଼ ବାଇ 5, ଯାହା ହେଇଯିବ ସେଇଟା ହେଇଯିବ ଆନ୍ସର୍। ଆନ୍ସର୍ ଦେଖିବେ, ଅପସନ୍ ଡି ହେବ, 64.8। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କେଉଁ ଟାଇପ୍ର ଦେଇଛି, କାହା ଉପରେ ଦେଇଛି? ପ୍ରଫିଟ୍ ଲସ୍ ଉପରେ। କାହା ଉପରେ? ପ୍ରଫିଟ୍ ଲସ୍। କ'ଣ ଦେଇଛି ନା ବାସ୍କେଟ୍ ବଟ୍, ବଟ୍ ମାନେ ସିପି ଦେଇଦେଲା 741, ସୋଲ୍ଡ ଏସ୍ପି ଦେଇଦେଲା 523। ସିପି ଠାରୁ ଏସ୍ପି କମ୍ ଆସିଲା ମାନେ ଲସ୍ ହେଇଛି। ଲସ୍ କେତେ ଟଙ୍କା ହେଲା? 11 3 ହେଲା 8, 3ରୁ 2 ଗଲା 4ରୁ 5 ହେଲେ 2, 218। 218 ଲସ୍ ହେଇଛି। ସିଏ କ'ଣ ପଚାରିଛି? Find its 50% loss। ଆମେ ଯେତେବେଳେ ଲସ୍ର ପରସେଣ୍ଟେଜ୍ ବାହାର କରୁ ମାନେ 100% ଲସ୍ ହେଲା, ତାର 50% ଲସ୍। ଟୋଟାଲ୍ ଲସ୍ ହେଉଛି 218, ତାର ଅଧା 50% ମାନେ କ'ଣ ଆମେ ଜାଣିଛେ? 50% ମାନେ 50/100, କାଟିଦେଲେ 1/2 ବା ହାଫ୍। 218ର ହାଫ୍ କେତେ ହେଇଯିବ ନା 109। କେତେ ହେଇଯିବ? 109 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଯେଉଁ ଟପିକ୍ ଗୁଡ଼ିକ ବହୁତ ହାର୍ଡ଼ ହାର୍ଡ଼ ସବଜେକ୍ଟ ଆଉ ମିନିମମ୍ ଦୁଇରୁ ତିନିଟା ଆସେ, ସେ ରେସିଓ ହଉ, ଟାଇମ୍ ଆଣ୍ଡ ୱାର୍କ ହଉ, ବୋଟ୍ ହଉ, pipe cistern, time, distance, train, ସବୁ ଅଙ୍କ ମୁଁ କରୁଛି ଏବେ। ଏବେ ଦେଖିବା ରେସିଓ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି। ଏ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିସାରିଲି ଅଲରେଡ଼ି କେତେ ଥର। ଏ ବିର ରେସିଓ ଦେଇଥିବ, ବି ସିର ରେସିଓ ଦେଇଥିବ, ସେ ପଚାରିଛି ଏ ବି ସିର ରେସିଓ। ଯେତେବେଳେ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ କ'ଣ କରିବେ? ଲେଖିଦେବେ ଏ ବି ହେଲା 3 4, ବି ଜାଗାରେ ଲେଖିଦେବେ ବି ହେଲା କେତେ? 5 6। ଏଇଟାକୁ ଆମେ ଖାଲି କ'ଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି। ତ 4 ଅଛି ମାନେ ନେକ୍ସଟ ନମ୍ବର 4 ହିଁ ହେବ, ଏଇଟା 5 ଅଛି ମାନେ ତା ବିଫୋର ନମ୍ବର 5 ହେବ। ବାସ୍, ଏଇଟାକୁ ମଲ୍ଟିପ୍ଲାଏ କରିଦେବା, ଯାହା ଆନ୍ସର୍ ହେଇଯିବ ସେଇଟା ହେଇଯିବ ଏ ବି ସିର ରେସିଓ। 3 ପଞ୍ଚା 15, 5 ଚଉ 20, 6 ଚଉ 24। ପାଇଗଲେ 15, 20, 24। କେଉଁ ଅପସନ୍ ଅଛି ନା ଅପସନ୍ ବି ହେଇଯିବ ସାଇଡ୍ ରାଇଟ୍ ଆନ୍ସର୍। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ବି ଆସିଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିଥିବ ଆପଣ ଏମିତି ହିଁ କରିବେ।
ତା ସହିତ ଆଉ ବେଳେବେଳେ ଦେଇଦେଇଥିବ 2A equal to 3B, ସେ ଟାଇପ୍ର ବି ମୁଁ କରିଛି ପ୍ରାକ୍ଟିସ୍ ସେଟ୍ରେ। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। If three numbers are in the ratio 21, 22, 23, ତିନିଟା ନମ୍ବର ରେସିଓ ଦେଲା 21, 22, 23, the value of the lowest number, lowest number value କେତେ ଦେଇଛି ନା 399। ଦେନ୍ ପଚାରିଲା find the sum of all numbers, କେତେ? ଅଲ୍ ନମ୍ବର୍ସ। ଦେଖିବା ଲୋଏଷ୍ଟ ହେଉଛି କିଏ? 21। 21ର ଭ୍ୟାଲ୍ୟୁ କେତେ ଦେଇଛି ନା 399। ପାଇଗଲେ। ଆମର ଟୋଟାଲ ରେସିଓ କେତେ ନା 21 ପ୍ଲସ୍ 22 ପ୍ଲସ୍ 23 ମିଶାଇ ଦେଲେ କେତେ ହେଇଯିବ? 3 ଆସିଗଲା, 22 ତିରି 66। ଟୋଟାଲ ରେସିଓ ଆମେ ପାଇଗଲେ 66। 21 ରେସିଓକୁ ହେଉଛି ଭ୍ୟାଲ୍ୟୁ କେତେ ନା 399। ଆମେ ବାହାର କରିଦେବା। 21 ରେସିଓର ଭ୍ୟାଲ୍ୟୁ ହେଇଗଲା 399, ଏକର ଭ୍ୟାଲ୍ୟୁ ହେଇଯିବ 399 by 21। Question ଆମର ପଚାରିଛି ଟୋଟାଲ ସମ୍, ସମ୍ କେତେ ନା 66, ତାର ଭ୍ୟାଲ୍ୟୁ ବାହାର କରିଦେବା। ବାସ୍, ଏଇଟାକୁ ଖାଲି କାଟିବେ, ଆନ୍ସର୍ କରିବେ। ତିନି କଲେ ତିନି ସତା, ସରି, 66, ତିନି କଲେ ତିନି ଦୁଣେ ଛଅ, 22। ଦେଖିବା ଇଏ ସାତରେ କଟୁଛି ନା କଟୁନି। ସାତରେ କାଟିଲେ ସାତ ପଞ୍ଚା 35, ପାଞ୍ଚ ଚାରି ସାତ ସତା 49, 57, 57 ଇଣ୍ଟୁ 52, ସରି, କ'ଣ ହେଇଗଲା ନା 57 ଇଣ୍ଟୁ 22, ଯାହା ହେଇଯିବ ଆନ୍ସର୍। 57 22 ମଲ୍ଟିପ୍ଲାଏ କରିଦେବେ, 114, 114 ମିଶାଇ ଦେଲେ 4 5 2 1 1 2 5 4, କେଉଁଠି ନା ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଦେଖିବା। What percent, ଏଇଟା ବହୁତ ଇଜି ପରସେଣ୍ଟେଜର। What percentage of 461 of 1844? 1844ର 461 ହେଉଛି କେତେ ପରସେଣ୍ଟ? ବାସ୍, ଏ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ? କାହାର ପଚାରିଛି ନା 461 କେତେର ପରସେଣ୍ଟ ନା 1844ର ପରସେଣ୍ଟେଜ ମିନ୍ସ ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା। ବାସ୍, ଏଇଟା କାଟିବାର ଅଛି। 400 ଅଛି, ଚାରି ଚଉ 1600 ପାଖାପାଖି, 1800, ଚାରି ଗୁଣିଲେ ଚାରି କଟିଯିବ। କେତେ? ଚାରିରେ କଟିଯିବ, ଚାରି କାଟିଲେ 25। ବାସ୍, ଅପସନ୍ ପାଇଗଲେ। ଆନ୍ସର୍ ହେଇଯିବ କେତେ ନା 25%। ଏବେ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ପୁଣି ରେସିଓ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା if two numbers are in the ratio, ଦୁଇଟା ନମ୍ବରର ରେସିଓ ଦେଇଛି, ସେମାନଙ୍କର ସମ୍ ବି ଦେଇଛି, ପଚାରିଛି ଗ୍ରେଟର ନମ୍ବରର ଭ୍ୟାଲ୍ୟୁ କେତେ। ବାସ୍, ଦୁଇଟା ନମ୍ବର କିଏ ରେସିଓ ନା 11 ପ୍ଲସ୍ 12 ମିଶିଗଲା, ହେଇଗଲା 23। 23 ରେସିଓର ଭ୍ୟାଲ୍ୟୁ କେତେ ଦେଇଛି ସମ୍ ସେମାନଙ୍କର ନା 207। ତାହେଲେ 23 ରେସିଓର ଭ୍ୟାଲ୍ୟୁ ଯଦି 207 ହେଲା, ଏକ ରେସିଓର ଭ୍ୟାଲ୍ୟୁ କେତେ ହେଇଯିବ କୁହନ୍ତୁ ନା 207 ବାଇ 23। ତିନି ଗଲେ ସାତ ପାଖାପାଖି ଆସିବ। ତିନିରେ କେଉଁ ମଲ୍ଟିପ୍ଲାଏ ଆସିବ ସାତ? ତିନି ନୂଆ କେତେ ଆସିଯିବ? ନଅ ଆସିଯିବ। ନଅ ତିରି 27, ସାତ ରଖିନେ ଦୁଇ, ନଅ ଦୁଣ 18, ଦୁଇ 20। ବାସ୍, ଆନ୍ସର୍ କାଟିଲେ ନଅ। ଏକ ରେସିଓର ଭ୍ୟାଲ୍ୟୁ ହେଉଛି ନଅ। ବଟ୍ କୋଶ୍ଚିନ୍ ଆମର କ'ଣ ପଚାରିଛି? Find the value of greater number. ଆ ଭିତରୁ ଗ୍ରେଟର କିଏ ନା 12। ତାହେଲେ 12 ରେସିଓ ଇକ୍ୱାଲ୍ ଟୁ କେତେ ନା 9 ଇଣ୍ଟୁ 12, 12 ନୂଆ 108 ପାଇଗଲେ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏଇଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ମୋ ସହିତ। ମୁଁ କରୁଛି, ମୋ କରିବା ସହିତ ଆପଣମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଲାଗୁଛି ଆପଣଙ୍କୁ ଇଜି କ୍ୱେଶ୍ଚିନ୍ ଏଇଟା? ଇଜି, ହଁ, କ୍ୱେଶ୍ଚିନ୍ ବହୁତ ଇଜି ଆସେ, ଲେବୁଲ୍ ବି ଆସେ। ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ଦରକାର। ଇଜି ଭାବିକି ଆମେ ଟାଇମ୍ ଲସ୍ କରିଦେବା, ଦେଖିଲା ଶେଷ ବେଳକୁ ଟାଇମ୍ ହେଇପାରୁନଥିବ। ଏମିତି ବହୁତ ଏକ୍ଜାମ୍ରେ ହେଇଛି। ତ ସେଥିପାଇଁ ଆପଣମାନେ ଇଜି କ୍ୱେଶ୍ଚିନ୍କୁ ଭାବିକି ମାନେ କ'ଣ କରିବେ, ଟାଇମ୍ ଜମା ବି ୱେଷ୍ଟ କରିବେନି। ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ସେତେ ପ୍ରାକ୍ଟିସ୍ ହିଁ ହେବ। ଆଉ କମ୍ ସମୟ, ସବୁବେଳେ ଚେଷ୍ଟା କରିବେ ମ୍ୟାକ୍ସିମମ୍ 20 ସେକେଣ୍ଡ ଭିତରେ ଗୋଟେ ମ୍ୟାଥ୍ ସଲ୍ଭ କରିବାର ଅଛି। ଏମିତି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା ଏବେ କ'ଣ ଅଛି। 7 ନମ୍ବର ଟାଇମ୍ ଆଣ୍ଡ ୱାର୍କ ଉପରେ। ମାଧବ ଆଣ୍ଡ ନାରାୟଣ ଦୁଇ ଜଣ ମିଶିଗଲେ। ବାସ୍, ଲେଖିଯାଅ, କୋଶ୍ଚିନ୍ ପଢ଼ିବା ଟାଇମ୍ ଆଣ୍ଡ ୱାର୍କର ମୁଁ ବହୁତ ବଢ଼ିଆ ସେ ଡିଟେଲ୍ସରେ କରିଛି, ସେଇଟା ପ୍ଲେଲିଷ୍ଟରେ ଅଛି। ଆପଣମାନେ ଯାଇକି ମ୍ୟାଥର ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। ଟାଇମ୍ ଆଣ୍ଡ ୱାର୍କ କୋଶ୍ଚିନ୍ ଦେଖିବେ ମାନେ ଖୁବ୍ କମ୍ ସମୟରେ, ମ୍ୟାକ୍ସିମମ୍ କହିଲେ 20 ସେକେଣ୍ଡରେ ପଟାପଟ ଆନ୍ସର୍ କରିବେ। ଦେଖିବା, ମାଧବ ନାରାୟଣ ମିଶିକି ଗଲେ 116 ଡେଜ୍, ବାସ୍ ଲେଖିଦେଲେ। ଗଣେଶ can do, Ganesh ଏକୁଟିଆ ନିଜେ କଲା 348, ବାସ୍, ଆଉ କିଛି ଦେଇନି। ଏମାନଙ୍କର ଆମେ କ'ଣ କହିଥିଲି? ଏଲସିଏମ୍ ବାହାର କରିବା। ବଡ଼ ନମ୍ବର ଦେଖିଲେ ବିଲକୁଲ ଡରିବେନି, ବାରମ୍ବାର କହୁଛି, ତାର ମ୍ୟାକ୍ସିମମ୍ 5 ଗୁଣା ପର୍ଯ୍ୟନ୍ତ ହେଇଥିବ। 116ର 3 ଗୁଣା ହେଲା 348। ୟାର ଏଫିସିଏନ୍ସି 2 ଜଣ ମିଶାଇଲା 3, ଆର ଏଫିସିଏନ୍ସି ହେଇଗଲା 1। ଏବେ ଦେଖିବା କ୍ୱେଶ୍ଚିନ୍ ଆଗକୁ ବଢ଼ିବା। In how many days will Madhav, Narayan and Ganesh, ତିନି ଜଣ ମିଶିକି କେତେ ଦିନ କରିବେ? ଏବେ ମାଧବ, ନାରାୟଣ ଆଉ ଗଣେଶ ତିନି ଜଣଙ୍କର ଏଫିସିଏନ୍ସି ବାହାର କରିଦେବା। 3 ପ୍ଲସ୍ 1 କେତେ ହେଇଗଲା? 4। ଆମ ପାଖରେ ଟୋଟାଲ ୱାର୍କ ଅଛି କେତେ ନା 348। ତିନି ଜଣଙ୍କର ଏଫିସିଏନ୍ସି ମିଶିକି କେତେ? 4। ତାହେଲେ ଟାଇମ୍ କେତେ ଲାଗିବ ନା total work divided by efficiency, 348 by 4। 4 କାଟିଲେ 4 ଅଷ୍ଟା 32, 2, 4 ସତା 28, ବାସ୍ 87 ଡେଜ୍। କେତେ କମ୍ ସମୟରେ। ମୁଁ ଏଇଟା ବୁଝାଉଛି ବୋଲି ଆପଣଙ୍କୁ ଟାଇମ୍ ଲାଗୁଛି, ନହେଲେ ଆପଣ ନିଜେ ଯେତେବେଳେ ପଟାପଟ କରିବେ ଖୁବ୍ କମ୍ ସମୟରେ ଟାଇମ୍ ଆଣ୍ଡ ୱାର୍କ କରିଦେବେ। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। How many minutes will Parker take to cover a distance of 1590 meter if he runs? Question ଦେଖନ୍ତୁ, ଟାଇମ୍ ଡିଷ୍ଟାନ୍ସ ଉପରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା ସ୍ପିଡ୍ ଦେଇଦେଇଛି କେତେ ନା 36 kilometre per hour. Time distance କଲାବେଳେ ମୁଁ ବାରମ୍ବାର କହୁଛି, ସବୁବେଳେ ୟୁନିଟ୍ ଉପରେ ଧ୍ୟାନ ଦେବେ। ଏଠି ମିଟର ଅଛି, ଏଠି କିଲୋମିଟର ପର ଆୱାର ଅଛି। ଆମେ ସବୁବେଳେ ୟୁନିଟ୍କୁ ସମାନ କରିବା। ତ କିଲୋମିଟର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ ସେଥିପାଇଁ ଆମେ କେତେ ଗୁଣିବା ନା 5 ବାଇ 18, 18 ଦୁଣେ 36, ତାହେଲେ 10 ମିଟର ପର ସେକେଣ୍ଡ ତାର ହେଇଗଲା ସ୍ପିଡ଼। ତାକୁ ଏଇখানে ଡିଷ୍ଟାନ୍ସ କେତେ କଭର କରିବାକୁ ପଡ଼ିବ ନା ଡିଷ୍ଟାନ୍ସ ଆସିଗଲା 1590। କୋଶ୍ଚିନ୍ ପଚାରିଛି ତାକୁ ଟାଇମ୍ କେତେ ଲାଗିବ। ଟାଇମ୍ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼। ଡିଷ୍ଟାନ୍ସ ହେଲା 1590 ଅପନ୍ ସ୍ପିଡ଼ ହେଇଗଲା କେତେ ନା ସ୍ପିଡ଼ ହେଇଗଲା 10। କେତେ ଆସିଲା ନା 159 କ'ଣ ଆସିବ ମିନିଟ୍ ଆସିଲା, ସରି ସେକେଣ୍ଡ, ଆମେ ସେକେଣ୍ଡରେ ବାହାର କରିଛେ। ତାହେଲେ କେତେ ଆନ୍ସର୍ ହେଇଯିବ ନା 159 ସେକେଣ୍ଡ। କିନ୍ତୁ କୋଶ୍ଚିନ୍ ଆମର ଦେଇଛି ମିନିଟ୍ରେ, ତ ଆମେ କ'ଣ କରିବା ନା 159 ତାକୁ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ମିନିଟ୍ରେ 60 ହରିଦେବା, ବାସ୍। 60 କେତେ ଆସିଲା ଆନ୍ସର୍? 60 ଦୁଣେ 120, 2 ଆଉ ରହିଲା କେତେ 59, କାଟିଦେଲେ କେତେ ହେଉଛି? 60 ଦୁଣେ 6 5 ମିନିଟ୍। ପୁଣି 59 ଟିକେ 60ରେ ହରିଦେବା, 60 ଦୁଣେ 120, ସରି ଦେଖନ୍ତୁ ଏଇଟା କେମିତି ହେଉଛି କହିଦେଉଛି। 159 ହରଣ 60, 60 ଦୁଣେ ପାଇଲେ 120, ଆଉ ରହିଲା 39, ପଏଣ୍ଟ ଦେଲେ 390 ଆସିଲା। ତାପରେ କେତେ ଆସିବ ନା 636, 360, ଆଉ ରହିଲା 3 0 309, କେତେ ଆସିଲା 300, ତାହେଲେ ହେଲା 6 ପଞ୍ଚା 30, ବାସ୍ 2.65 ହେଇଗଲା ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ସେଇ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ। ଇଏ ଯେତିକ ହାର୍ଡ଼ ସବଜେକ୍ଟ ଯେଉଁଟା ମିନିମମ୍ 2ଟା ଆସେ, 2ଟା ନିହାତି ପ୍ରତ୍ୟେକ ଏକ୍ଜାମ୍ରେ time distance, time and work, pipe, cistern, profit loss, minimum ଗୋଟେ ଦୁଇଟା କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ରେ ଆସେ। ମୁଁ ସେଥିପାଇଁ ସେଇ ସବଜେକ୍ଟ ଗୁଡ଼ାକୁ ନେଇକି ବେଶୀ ଆପଣମାନଙ୍କ ପାଇଁ ଆଣିଛି। କ'ଣ ଦେଖିବା ଏବେ? ଏ ଟ୍ରାଭେଲର କଭର୍ସ ଡିଷ୍ଟାନ୍ସ ଦେଇଛି 16,965 ମିଟର। କେତେ ସେକେଣ୍ଡରେ ଟାଇମ୍ ଦେଲା? 39 ସେକେଣ୍ଡ। ସେ ପଚାରିଛି ସ୍ପିଡ଼, ସ୍ପିଡ଼ କେଉଁଥିରେ ପଚାରିଛି? କିଲୋମିଟର ପର ଆୱାରରେ। ଆମେ ସ୍ପିଡ଼ ଫାଷ୍ଟ ବାହାର କରିଦେବା, ଡିଷ୍ଟାନ୍ସ ଅପନ୍ ଟାଇମ୍। 16,965 ଅପନ୍ ଟାଇମ୍ ହେଇଗଲା 39। ଏଇଠି ଯାହା ବାହାରିବ, ଏଇଟା ହେଲା ସ୍ପିଡ଼, ମିଟର ପର ସେକେଣ୍ଡରେ ସ୍ପିଡ଼। କିନ୍ତୁ କୋଶ୍ଚିନ୍ ଆମର କ'ଣ ପଚାରିଛି? Kilometre per hour. ଏଇ ଯେଉଁ ଆନ୍ସର୍ ଆସିବ, ଆପଣ କାଟିବେ, ଏ କିଲୋମିଟର ଆୱାରକୁ ତାକୁ କନଭର୍ଟ କରିବା ପାଇଁ ସେଇ ଆମାଉଣ୍ଟ ଇଣ୍ଟୁ 18/5 କରିବେ। କେତେ ନା 18/5। ଏଇଟା କମେଣ୍ଟ ମାଧ୍ୟମରେ ମୋତେ କହିବେ କେତେ ଆନ୍ସର୍ ହେଲା। ଏଇଟାକୁ ଫାର୍ଷ୍ଟ କାଟିବେ, କାଟି ସାରିଲା ପରେ ଯେଉଁ ଆନ୍ସର୍ ଆସିବ ସେଇଟା ମିଟର ପର ସେକେଣ୍ଡରେ, ବଟ୍ ଆମର କୋଶ୍ଚିନ୍ ପଚାରିଛି kilometre per hour. Metre per ସେକେଣ୍ଡକୁ kilometre per hour convert କରିବାକୁ ହେଲେ ଆମକୁ 18/5କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବାସ୍, ଏଇଟା ମୋତେ କମେଣ୍ଟରେ କହିବେ। ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଏଇଟା ବି ଗୋଟେ ପରସେଣ୍ଟେଜ ଉପରେ। କାହା ଉପରେ ଦେଇଛି ନା ପରସେଣ୍ଟେଜ ଉପରେ। କ'ଣ ଦେଇଛି କୋଶ୍ଚିନ୍? If 251% ମାନେ ହରଣ ପକେଇଦେବେ ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 359% ଅଫ୍ 251। ବାସ୍, ଏକ୍ସ ଭ୍ୟାଲୁ ପଚାରିଛି। 100 100 କଟିଗଲା, 251 251 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ? 359। ବାସ୍, ଆନ୍ସର୍ ପାଇଲେ। କେତେ କମ୍ ସେକେଣ୍ଡରେ ଆପଣମାନେ କରିବାକୁ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୁଣି ପ୍ରଫିଟ୍ ଲସ୍ ଉପରେ। କ'ଣ ଦେଲା ପ୍ରଫିଟ୍? ପେନ୍ର ସିପି ଦେଇଦେଇଛି 1120, ଏସ୍ପି ଦେଇଦେଲା 1344। କ'ଣ ହେବ? ପ୍ରଫିଟ୍ ହେବ। କେତେ ହେବ? ମାଇନସ୍ କରିଦେବେ। 4 0 ଗଲା 4, 4 2 ଗଲା 2, 3 1 ଗଲା 2। ବାସ୍, ପ୍ରଫିଟ୍ ପାଇଗଲେ 224। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ପରସେଣ୍ଟେଜରେ। ପରସେଣ୍ଟେଜ ପାଇଁ ଆମର କ'ଣ ଫର୍ମୁଲା ନା profit upon CP into 100। ବାସ୍, 0 0 କଟିଗଲା। 112 ଦୁଣେ 2, 10 ଦୁଣେ 20%। କେଉଁଠି? ଅପସନ୍ ଡି ହେଇଗଲା ଆନ୍ସର୍। ନେକ୍ସଟ ଦେଖିବା 12 number question. For 9 innings, ପୁଣି ଗୋଟେ ଆଭରେଜ ଉପରେ ଦେଇଛି। କ'ଣ ନା for 9 innings Shane Watson 9ଟା ଇନିଂସର ଆଭରେଜ ରନ୍ ଦେଇଛି କେତେ? 97। ସେ ପଚାରିଛି 10th ଇନିଂସରେ ସେ କେତେ ସ୍କୋର କଲା? 122 ସ୍କୋର କଲା। ଦସ୍ ଇନକ୍ରିଜିଂ his average, ଯେଉଁଟାକି ତାର ଆଭରେଜ କ'ଣ କଲା? ଇନକ୍ରିଜ୍ କରିଦେଲା। What is her new average? ସେ ପଚାରିଛି ତାର ନୂଆ ଆଭରେଜ କେତେ। କ'ଣ ପଚାରିଲା? ତାର ନ୍ୟୁ ଆଭରେଜ କେତେ। ଏଇଟା ଆମେ କ'ଣ କରିବା? 9ଟା ଇନିଂସର ଆଭରେଜ 97, ତାହେଲେ 9ଟା ଇନିଂସର ଟୋଟାଲ ରନ୍ କେତେ ନା 97 ଇଣ୍ଟୁ 9। ଗୁଣିଦେବା। 9 ସତା 63, 3 ରଖିନେଲା 6, 9 9 81, 6 87। କେତେ ଆସିଲା? 87। ବର୍ତ୍ତମାନ 10th ଇନିଂସରେ ସେ ରନ୍ କଲା କେତେ? 122। ତାହେଲେ ଟୋଟାଲ ରନ୍ କେତେ ହେଇଗଲା? 5 9 9, 995। ଟୋଟାଲ ଇନିଂସ କେତେ ଆସିଗଲା? ଟୋଟାଲ ରନ୍ସ ପାଇଗଲେ 995, ଟୋଟାଲ ଇନିଂସ ପାଇଗଲେ 10। ଆଭରେଜ କେତେ ନା 995 ହରଣ 10, କାଟିଦେଲେ ପଏଣ୍ଟ ହେଇଯିବ 99.5। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବାସ୍, ଦେଖିବା ଏବେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ପୁଣି ଟାଇମ୍ ଆଣ୍ଡ ୱାର୍କ ଉପରେ ଦେଇଛି। କ'ଣ ଦେଇଛି ନା Xavier can do a piece of work. ବାସ୍, ଜାଭିୟର ପଢ଼ିଲେ ନାଁ ଲେଖିଦେବେ 204। He worked it for 51 days. ସେ କେତେ ଦିନ କଲା? 51 ଦିନ କଲା। ଇସୁ ଫିନିଶ, ଆଉ ଯେଉଁ ରେଷ୍ଟ କାମ ରହିଲା ଆମେ ଜାଣିନେ, ଭାବିନିଅ ଟୋଟାଲ ୱାର୍କ ହେଉଛି 204। ଏକ୍ସ ତାକୁ 204 ଦିନରେ କରିଛି, ତାମାନେ ଏକ୍ସର ଏଫିସିଏନ୍ସି କେତେ ହେଇଗଲା? 1। ସେ କେତେ ଦିନ କାମ କଲା? 51 ଦିନ। ତାହେଲେ 51 ଦିନରେ କେତେ କାମ କରିବ? 51 କାମ। 204 ଟୋଟାଲ ଥିଲା, 51 କିଏ କରିଦେଲା? ଜାଭିୟର କଲା। ଆଉ ବଳିଲା କେତେ? 153। 153 କାମକୁ କିଏ କଲା?
ନା ୟୁସୁଫ କଲା। ପୁଣି କେତେ ଦିନରେ? ସେଇ 153 ଦିନରେ। ତାହେଲେ ତାର ଏଫିସିଏନ୍ସି କେତେ ହେଇଯିବ? 153 ବାଇ 153, ଏଫିସିଏନ୍ସି ହେଲା 1। ଜାଭିୟର ଏଫିସିଏନ୍ସି 1, ୟୁସୁଫର ଏଫିସିଏନ୍ସି 1, ଦୁଇ ଜଣଙ୍କର ମିଶିକି ଏଫିସିଏନ୍ସି କେତେ ହେଇଗଲା ନା 1 ପ୍ଲସ୍ 1 2। ଜାଭିୟର ଆଉ ୟୁସୁଫ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି ହେଇଗଲା 2। ସେମାନଙ୍କୁ ଟୋଟାଲ ୱାର୍କ ଆମେ କେତେ ନେଇଥିଲେ? 204। କେତେ ଟାଇମ୍ ଲାଗିବ ନା ଟୋଟାଲ ୱାର୍କ ଅପନ୍ ଏଫିସିଏନ୍ସି। ବାସ୍, option B. Time and work ନିଶ୍ଚିନ୍ତ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ ବଢ଼ିଆ ସେ ବୁଝେଇଛି, ଆପଣମାନେ ବୁଝିପାରିବେ, କରିପାରିବେ ମଧ୍ୟ ଇଜିଲି। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆଭରେଜ ଉପରେ। ଏଇଟା ଆପଣମାନଙ୍କୁ ଫାର୍ଷ୍ଟ ନମ୍ବର 1 ନମ୍ବର କ୍ୱେଶ୍ଚିନ୍ ମୁଁ ଯେମିତି କଲି ପୁରା ଡିଟୋ ସେଇ ଟାଇପ୍ର। ଆପଣ ଏଇଟା ମୋତେ କମେଣ୍ଟ ୱାର୍କରେ ଜଣେଇକି କହିବେ। ନମ୍ବର ଦେଇଦେଇଛି, ସେମାନଙ୍କର ଆଭରେଜ ପଚାରିଛି, କେମିତି ବାହାର କରିବା? ଆପଣ ମୋତେ କମେଣ୍ଟ ମାଧ୍ୟମରେ ଲେଖିଦେବେ କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେଉଛି କେତେ। ବାସ୍, ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା? ଏ ଫିନିଶ କଲା 310, ବି କଲା 465। ବାସ୍, ଦୁଇ ଜଣ ମିଶିକି କେତେ ଦିନରେ କରିବେ? କେତେ ହେବ ନା 310 465ର ଆନ୍ସର୍ କରିବେ। ଏଲସିଏମ୍ କେତେ ଆସିବ? ତାହେଲେ 2 ଗୁଣା ଆସିବ। 530, 5 10, 5 40, 5 3 15। କାଟିବେ, ଦେଖିବେ ଆର ଆନ୍ସର୍ କେତେ ଆସିବ ଏଲସିଏମ୍। ନା ଏଲସିଏମ୍ ଆସିଯିବ କେତେ ନା 465 ଦୁଣେ ହେଇଯାଉଛି 930, ଇଏ ବି 930ରେ କଟିଯାଉଛି। ଓକେ, 930, 930ରେ 3 ଗଲେ 3 ଏଫିସିଏନ୍ସି, ଇଏ ହେଲା 2 ଏଫିସିଏନ୍ସି। ଏର ଏଫିସିଏନ୍ସି ପାଇଲେ 3, ବିର ଏଫିସିଏନ୍ସି ପାଇଲେ 2। ସେ ପଚାରିଛି ଦୁଇ ଜଣ ଯେତେବେଳେ ମିଶିକି କାମ କରିବେ ସେମାନଙ୍କର ଏଫିସିଏନ୍ସି କେତେ ହେଇଯିବ? 5। ଟୋଟାଲ ୱାର୍କ କେତେ? 930। ତାଙ୍କୁ କେତେ ଟାଇମ୍ ଲାଗିବ? କାଟିଦେବେ, 5 କେ 5, 4 43, 5 ଶୂନ 40, 3 30, 530। ଅପସନ୍ ସି ପାଇଗଲେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ପୁଣି ଗୋଟେ ରେସିଓ ଉପରେ ଦେଲା। କ'ଣ ଦେଇଛି ରେସିଓ ଉପରେ question? If the two numbers are in the ratio, ଦୁଇଟା ନମ୍ବର ରେସିଓ ଦେଇଛି, ସେମାନଙ୍କର ସମ୍ ଦେଇଛି, ତାହେଲେ 12 13 ମିଶିଗଲା 25, ରେସିଓ ହେଇଗଲା କେତେ ନା 175। ଏକ ରେସିଓ କେତେ? 175 ବାଇ 25, 25 ସତା 175। କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଗ୍ରେଟର ନମ୍ବର। ଗ୍ରେଟର ନମ୍ବର କିଏ? 13। ତାହେଲେ 13 ରେସିଓ ଇକ୍ୱାଲ୍ କେତେ ନା 13 ଇଣ୍ଟୁ 7, 13 ସତା 91। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ବାସ୍, ଦେଖିବା ଏବେ next number question. Amar can do a piece of work in 25 days. Bahadur can do a work in 250 days. With the help of Chirag, they finish. Amar, Bahadur ଆଉ ଚିରାଗ ତିନି ଜଣ ମିଶିଗଲେ କେତେ ଦିନରେ କାମ ସାରିବେ ନା 50 ଦିନରେ। ବାସ୍, ଏଥର ଏଲସିଏମ୍ ବାହାର କରିବା। ଏଲସିଏମ୍ ହେଇଗଲା 250, 125 ଦୁଣେ 250 କେ 5 ପଞ୍ଚା ପାଇଗଲେ। ଇଏ ଏବେ ପଚାରିଲା ତିନି ଜଣଙ୍କ ରେସିଓ ଦେଇଛି, ଏଫିସିଏନ୍ସି ମିଶିକି ହେଲା 5। ଏର ଏଫିସିଏନ୍ସି 2, ବିର ଏଫିସିଏନ୍ସି 1। ସେ ପଚାରିଛି ସି ବା ଚିରାଗର ଏଫିସିଏନ୍ସି କେତେ ହେଇଯିବ ନା 5 ମାଇନସ୍ ଏର ଏଫିସିଏନ୍ସି ମାଇନସ୍ ବିର ଏଫିସିଏନ୍ସି। 5ରୁ 3 ଗଲା 2, 2 ହେଇଗଲା ଚିରାଗର ଏଫିସିଏନ୍ସି। ତାହେଲେ ଚିରାଗ ତାକୁ କେତେ ଟାଇମ୍ରେ ସରେଇବ?
Total work divide by efficiency. କାଟିଦେଲେ 125। ଚିରାଗ ଏକୁଟିଆ ସେ କାମଟାକୁ 125 ଦିନରେ ସାରିବ। ଆଶା କରୁଛି ସବୁଯାକ ବୁଝିପାରୁଥିବେ। ଯେଉଁ time and work, distance relationship, average, ratio, profit loss, ଏଇ ଟପିକ୍ରୁ ମୁଁ କୋଶ୍ଚିନ୍ ଗୁଡ଼ାକ ଆଣୁଛି, ଯେଉଁ ଟପିକ୍ ଗୁଡ଼ିକ ମିନିମମ୍ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ଛାଡ଼ିକି ଆସୁଛନ୍ତି। ସେଥିପାଇଁ ମୁଁ ସେଇ ଟପିକ୍ ରିଲେଟେଡ଼୍ ବେଶୀ କୋଶ୍ଚିନ୍ କରୁଛି। ଏବେ ଦେଇଛି ରେସିଓରେ କ'ଣ ନା ସାଲାରୀ ଅଫ୍ ଏ ବି ସିର ସାଲାରୀ ଦେଇଦେଇଛି ରେସିଓ। ଏ ହେଲା 7, ବି ହେଲା 15, ସି ହେଲା 8। ଟୋଟାଲ୍ ସାଲାରୀ ହେଇଗଲା କେତେ ନା 8 7 15, 15 30, 30 ସାଲାରୀ। ତାଙ୍କର ଭ୍ୟାଲ୍ୟୁ କେତେ? 3960। ଏକ ରେସିଓ କେତେ ହେଇଯିବ? ବାଇ 30। ଶୂନ କଟିଗଲା, ତିନି କେ ତିନି ତିରି ତିନି ଦୁଣେ 132 ହେଇଯାଉଛି ଏକ ରେସିଓ। କୋଶ୍ଚିନ୍ କାହାର ପଚାରିଛି? ସାଲାରୀ ରିସିଭ୍ ବାଇ ସି। ସିର ଏଫିସିଏନ୍ସି କେତେ? ସରି, ତାର ରେସିଓ 8, ଗୁଣିଦେବା 8। 8 ଦୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, ତାପରେ ଗୁଣିନେବା 8 କେ 8 2 10 ହେଇଗଲା 1056। ତାହେଲେ 1056 ହେଇଗଲା ସାଲାରୀ କାହାର ନା ସିର ରିସିଭ୍। ଯଦି ଏର ପଚାରିଥାନ୍ତା 7 ମଲ୍ଟିପ୍ଲାଏ କରିଥାନ୍ତେ, ଯଦି ବିର ପଚାରିଥାନ୍ତା 15 ମଲ୍ଟିପ୍ଲାଏ କରିଥାନ୍ତେ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଏଜ୍ ଉପରେ ଗୋଟେ ଦେଇଛି। କ'ଣ ଦେଲା ନା the total age of X and Y, X ଆଉ ୱାଇର ଏଜ୍ ମିଶିକି ହେଉଛି 69, ମୋର୍ ଦ୍ୟାନ୍ କ'ଣ ଦେଲା ନା total age of X and Y equal to is 69 more than total age of YZ। YZ ର ଭ୍ୟାଲୁ ବା ତାର ଏଜ୍ ଯେତିକି ତାଙ୍କଠାରୁ 69 ଅଧିକା ହେଇଗଲେ X ଆଉ Y ର ଭ୍ୟାଲୁ ଦେଇଛି। ତେବେ କ୍ୱେଶ୍ଚିନ୍ ପଚାରିଛି how Z is many years younger than X, X ଠାରୁ Z ଟା କେତେ ଅଧିକା? କ'ଣ ଦେଖିବା, ଦି ସାଇଡ଼ରୁ Y କଟିଗଲା, X plus Y equal to, sorry କାଟି ହେଇଗଲା ଭୁଲ, କେତେ ହେବ ନା X equal to Z plus 69। ତାହେଲେ Z ଟା କେତେ ସାନ X ଠାରୁ? କେତେ ହେଇଯିବ? 69 ସାନ। ଏ ଟାଇପ୍ର କ୍ୱେଶ୍ଚିନ୍, ପୁରା କ୍ୱେଶ୍ଚିନ୍ ଦେଖିବେ ସେମ୍ ଆନ୍ସର୍ ଆସିଲା। ଯେଉଁମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଥିବେ, କ୍ୱେଶ୍ଚିନ୍ ଆଉ ପଢ଼ିବାକୁ ବି ପଡ଼ିବନି, ସେ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇଲେ ଆନ୍ସର୍ କରିବେ। ଆଭରେଜରେ ଏଇ ଟାଇପ୍ର ପ୍ରାୟ ଏଜ୍ର ଆସେ ଅଙ୍କ, ସେଇ କ୍ୱେଶ୍ଚିନ୍ ଦେହରେ ହିଁ ଆନ୍ସର୍ ଥିବ। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି? A sum of 4700 earns an interest 6 year, simple ଇଣ୍ଟରେଷ୍ଟର rate ପଚାରିଛି। ପ୍ରିନ୍ସିପାଲ୍ ଦେଇଛି, ରେଟ୍ର ଫର୍ମୁଲା କ'ଣ ନା SI ବା simple interest into 100 divide by P into time. ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା? ଆମର ଦେଇଛି interest value 1410 into 100 divide by principal 4700 into time 6 year. ବାସ୍, ଆକୁ ସଲ୍ଭ କରିବା, ଆନ୍ସର୍ ଦେଖିବା କ'ଣ ଦେଇଛି। ସଲ୍ଭ କଲେ ଆନ୍ସର୍ ହେବ, କାଟିଲେ କେତେ ହେଉଛି? ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଛଅରେ କଟିଯିବ। ଛଅରେ କାଟିଲେ ଛଅ ଦୁଣେ 12, ଦୁଇ 21, ଛଅ ତିରି 18, ତିନି 30, ଛଅ ପଞ୍ଚା 30। କେତେ ଆସିଲା? 235। ପାଞ୍ଚ କଟିବ, ସାତ ହେଲେ ପାଞ୍ଚ ଦେଖିବା, ପାଞ୍ଚ ସାତ 35, ପାଞ୍ଚ ଚଉ 20, ତିନି 30, ପାଞ୍ଚ କଟିଗଲା। କେତେ ପାଇଗଲେ? 5% ଆନ୍ସର୍ ପାଇଗଲେ। ତ ଇଏ ଥିଲା ଆଜିର 20ଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ SI, profit loss, time distance, time and work A related, average, ratio A related ବେସିସ୍ରେ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍ ଗୁଡ଼ିକ ସବୁ ଆଜି ଡିସ୍କସନ୍ କଲି। କୋଶ୍ଚିନ୍ ଆପଣ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଏଗୁଡ଼ା ପ୍ରାକ୍ଟିସ୍ ମଧ୍ୟ କରିବେ। Thank you.